ସମସ୍ତଙ୍କୁ ଆମେ ଆଗ୍ରହ କଲୁ ଯେ ଉପନିର୍ବାଚନ ଯେଉଁ ଜିଲ୍ଲା ପରିଷଦ ହେବ, ସମସ୍ତେ ମିଳିତ ଭାବରେ ଲଢ଼ିବେ। ବିଜୁ ଜନତା ଦଳ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରେ ଲିପ୍ତ ଅଛି ଧର୍ମଶାଳାରେ, ତାକୁ ପରାଜିତ କରିବା ପାଇଁ ସମସ୍ତେ ଏକାକାର ହେଇକି ଲାଗିବେ। ଏବଂ ଇଏ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିଥିଲେ, ଯେଉଁମାନେ ସାଧାରଣ ଲୋକ ଅତ୍ୟାଚାରିତ ହେଇଛନ୍ତି, ଅବହେଳିତ, ଅତ୍ୟାଚାରିତ, ଲାଞ୍ଛିତ ହେଇଛନ୍ତି, ସବୁ ବ୍ୟକ୍ତି ବିଶେଷଙ୍କଠୁ କଥା ଶୁଣିଲା ପରେ ଏ ଉପନିର୍ବାଚନ ଜିତିବା ୟାକୁ ଉଚିତ ଜବାବ ହେବ ଏବଂ ଏ ଉପନିର୍ବାଚନ 9 ଅଗଷ୍ଟରେ ହେବ, ସେ ନିର୍ବାଚନ ସମସ୍ତେ ମିଶିକି ଲଢ଼ିବା, ଏ ବିଷୟରେ ମୁଁ ସମସ୍ତଙ୍କୁ ନିବେଦନ। ସମସ୍ତେ ଆସିଛନ୍ତି, ଆମ ସହିତ କଥା ହେଇଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, ସେମାନେ ଉପନିର୍ବାଚନରେ ମିଳିତ ଭାବରେ ଲଢ଼ିକି ତାକୁ ହରାନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ, ଏ ଆବେଦନ ନିବେଦନ ମୁଁ କରିଛି।